ଆମ ସମସ୍ତଙ୍କର ପ୍ରିୟ ସ୍ୱର୍ଗୀୟ ଲକ୍ଷ୍ମଣ ମହାପାତ୍ରଙ୍କର ଆଜି ଦ୍ୱିତୀୟ ପୁଣ୍ୟତିଥି। ତାଙ୍କ ସୁଯୋଗ୍ୟ ପୁଅ ଆଉ ଝିଅ ଆଉ ତାଙ୍କର ଅନୁଯାୟୀମାନେ ମିଶିକି ଗୋଟିଏ ଲକ୍ଷ୍ମଣ ମହାପାତ୍ର ପବ୍ଲିକ ଲାଇବ୍ରେରୀ ଆଜିଠୁ ଆରମ୍ଭ କଲେ। ଡକ୍ଟର ମହାପାତ୍ର ବୋଧହୁଏ ଓଡ଼ିଶାର ସବୁଠୁ ବଡ଼ ଆନ୍ଥ୍ରୋପୋଲୋଜିଷ୍ଟ ଥିଲେ, ସୋସିଆଲ ସାଇଣ୍ଟିଷ୍ଟ ଥିଲେ। ଆମେ ସମସ୍ତେ ସେଇ ପରମ୍ପରାର ଅନୁଯାୟୀ ମୁଁ ଆନ୍ଥ୍ରୋପୋଲୋଜି ପାଠ ପଢ଼ିଛି। ମୁଁ ସାର୍ଙ୍କ ଦ୍ୱାରା ଆରମ୍ଭ ହୋଇଥିବା ବିଭାଗର ଛାତ୍ର। ଆଜି ତାଙ୍କର ଦ୍ୱିତୀୟ ପୁଣ୍ୟତିଥିରେ ତାଙ୍କ ପରମ୍ପରାକୁ ଆଗକୁ ନେବା ପାଇଁ ଡକ୍ଟର ମହାପାତ୍ର ଯେଉଁଭଳିଆ ଏକ ଗ୍ଲୋବାଲ ପର୍ସନାଲିଟି ଥିଲେ, ତାଙ୍କର ଯେଉଁଭଳିଆ ଗ୍ଲୋବାଲ ଅଣ୍ଡରଷ୍ଟାଣ୍ଡିଂ ବିଷୟ ଗୁଡ଼ିକ ଉପରେ ଥିଲା, ଯେଉଁଭଳିଆ ତାଙ୍କର ବୈଷୟିକ ସମ୍ପର୍କ ଥିଲା, ଏ ସବୁକୁ 21st ସେଞ୍ଚୁରୀରେ ଆଉ ଥରେ ପୁନର୍ଜୀବିତ କରିବା ପାଇଁ ଆଜି ସମୟ ଆସିଛି। ମୁଁ ଭାବୁଛି ଏଇ ଲାଇବ୍ରେରୀ, ଏ ରିସର୍ଚ୍ଚ ଲାଇବ୍ରେରୀ ଆଗାମୀ ଦିନରେ ଭାରତ ସରକାର ଏଥିରେ ସହଯୋଗୀ ହେବ। ମୁଁ ଏଠିକାର ସ୍ଥାନୀୟ ରାଜ୍ୟ ସରକାରଙ୍କୁ ବି ଅନୁରୋଧ କରୁଛି ଏଥିରେ ସହଯୋଗୀ ହେବା ପାଇଁ। ପବ୍ଲିକଙ୍କ ପ୍ରୟାସରେ, ଟ୍ରଷ୍ଟର ପ୍ରୟାସରେ ଏ ପ୍ରକାର କାମ ବହୁତ ହି ପ୍ରଶଂସନୀୟ। ତା ସାଙ୍ଗରେ ଏଇଠି ଯେମିତି ଗୋଟେ ଆଜି କଥା ବାହାରିଲା ଯେ ଆଜି ଯେଉଁଠି ରାଷ୍ଟ୍ରୀୟ ଶିକ୍ଷା ନୀତିରେ ମଲ୍ଟି ଡିସିପ୍ଲିନାରୀ ଗୋଟିଏ ଇନିସିଏଟିଭ୍ ନିଆଯାଉଛି ପଢ଼ିବା ପାଇଁ, ୟୁନିଭର୍ସିଟି ଗୁଡ଼ିକ ତିଆରି କରିବା ପାଇଁ, ୟାର କଳ୍ପନା ପ୍ରଫେସର ମହାପାତ୍ର ଉତ୍କଳ ୟୁନିଭର୍ସିଟିରେ ସାଉଥ୍ ଇଷ୍ଟ ଏସିଆ ସ୍ପେଶାଲାଇଜେସନ୍ ପାଠ୍ୟକ୍ରମ ଆରମ୍ଭ କରିକି ଓଡ଼ିଆ, ଜିଓଗ୍ରାଫି, ଇତିହାସ ଆଉ ଆନ୍ଥ୍ରୋପୋଲୋଜି ଏସବୁ ଡିପାର୍ଟମେଣ୍ଟକୁ ମିଶାଇକି ସାଉଥ୍ ଇଷ୍ଟ ଏସିଆନ୍ ଷ୍ଟଡ଼ିଜ୍ ଆରମ୍ଭ କରିଥିଲେ। ତାର ମାନେ ଯେଉଁଟା ଓଡ଼ିଶାରେ ଉତ୍କଳ ୟୁନିଭର୍ସିଟିରେ ଡକ୍ଟର ମହାପାତ୍ରଙ୍କ ନେତୃତ୍ୱରେ ତାଙ୍କର ସହଯୋଗୀ ପ୍ରଫେସରମାନେ ଭାବିଥିଲେ, ସେଇଟା ଆଜି ରାଷ୍ଟ୍ରୀୟ ଶିକ୍ଷାନୀତିରେ 40 ବର୍ଷ ପରେ କ୍ରିୟାନ୍ୱୟନ ହେଉଛି। କେତେ ଗଭୀରତାର ସହ ଏଇ ଅଞ୍ଚଳରେ ଏ ପ୍ରକାର ବୌଦ୍ଧିକ ବିଷୟର ବିଚାର ହେଇଥିଲା। ଆମର ସମସ୍ତଙ୍କ ଦାୟିତ୍ୱ ୟାକୁ ଆଗକୁ ନେବା ପାଇଁ। ତା ସହ ମୋର ଆଜି ସୌଭାଗ୍ୟ ହେଲା ଆଉ ଗୋଟିଏ ବହୁତ ପ୍ରଶଂସନୀୟ ପ୍ରକଳ୍ପକୁ ଦେଖିବାର। ବକୁଳ ବନ ବିଦ୍ୟାଳୟ ଆମର ଓଡ଼ିଆ ଜାତିର ନିକଟ ଅତୀତର ପ୍ରେରଣାର କେନ୍ଦ୍ର, ଆମ ପାଇଁ ମନ୍ଦିର। ପଣ୍ଡିତ ଗୋପବନ୍ଧୁଙ୍କ ଦାସଙ୍କର ଯେଉଁଟା ପ୍ରୟୋଗଶାଳା ଥିଲା, ଶିକ୍ଷା ଆଧାରରେ ଲୋକଙ୍କୁ ତିଆରି କରିକି ସମାଜକୁ ଜାଗୃତ କରିବାର ଯେଉଁ ଅନନ୍ୟ ବ୍ୟବସ୍ଥା ଥିଲା, ସେଇଟା ବକୁଳ ବନ ବିଦ୍ୟାଳୟରେ ପୁରୀ ଜିଲ୍ଲାରେ ହେଉଥିଲା। ତାକୁ ଆଧୁନିକ ସମୟରେ ଆଉ ଆଗକୁ ନେବା ପାଇଁ ଡକ୍ଟର ମହାପାତ୍ରଙ୍କର ପୁଅ ମୋର ବନ୍ଧୁ ସୁଜିତ ମହାପାତ୍ର ବକୁଳ ଲାଇବ୍ରେରୀ ମୁଭମେଣ୍ଟ ଓଡ଼ିଶାରେ ଆରମ୍ଭ କରିଛନ୍ତି। ତାର ପ୍ରଥମ ଭବନକୁ ମୋତେ ଦେଖିବାର ଏଠି ସୁଯୋଗ ମିଳିଲା। ବହୁତ ପ୍ରଶଂସନୀୟ କାମ, ଏହାକୁ ସମସ୍ତଙ୍କର ସହଯୋଗର ଆବଶ୍ୟକତା ଅଛି।
PM.